ଦରବୃଦ୍ଧି ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ମଙ୍ଗଳବାର ଏକ ଭିଡ଼ିଓ ସେୟାର କରି ଲେଖିଛନ୍ତି, ଦିନ ଥିଲା ରସୁଣ 40 ଟଙ୍କା, ଆଜି ତାହା ପହଞ୍ଚିଛି 400 କିଲୋରେ। ବଢ଼ୁଥିବା ମୁଦ୍ରାସ୍ଫୀତି ସାଧାରଣ ଲୋକଙ୍କ ରୋଷେଇ ଘରର ବଜେଟକୁ ବିଗାଡ଼ିଛି ବୋଲି ରାହୁଲ ଟାର୍ଗେଟ କରିଛନ୍ତି। ସେ ଆହୁରି କହିଛନ୍ତି, ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ରାହୁଲ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ଭିଡ଼ିଓ ସେୟାର କରିଛନ୍ତି, ଯେଉଁଥିରେ ସେ ପନିପରିବା ବଜାରରେ ବୁଲୁଛନ୍ତି ଆଉ ପରିବା ବିକ୍ରେତାଙ୍କ ଠାରୁ ବିଭିନ୍ନ ପନିପରିବା ଦର ପଚାରୁଛନ୍ତି। ରାହୁଲଙ୍କ ସହ ମହିଳାମାନେ ମଧ୍ୟ ଅଛନ୍ତି। ଏହି ସମୟରେ ଜଣେ ମହିଳା କହୁଛନ୍ତି ଯେ ସୁନା ଶସ୍ତା ହେବ, କିନ୍ତୁ ରସୁଣ ନୁହଁ। ମହିଳା ଜଣକ ଆହୁରି କହୁଛନ୍ତି ଯେ ଦିନେ କିଲୋଗ୍ରାମ ପିଛା 30ରୁ 40 ଟଙ୍କା ଉପଲବ୍ଧ ଶାଲଗମ ବର୍ତ୍ତମାନ କିଲୋଗ୍ରାମ ପିଛା 60 ଟଙ୍କାରେ ଉପଲବ୍ଧ। ମଟର କିଲୋଗ୍ରାମ ପିଛା 120 ଟଙ୍କାରେ ଉପଲବ୍ଧ। ରାହୁଲ ଗାନ୍ଧୀ ମହିଳାଙ୍କୁ କହିଥିଲେ ଯେ ପ୍ରତିବର୍ଷ ମୁଦ୍ରାସ୍ଫୀତି ବୃଦ୍ଧି ପାଉଛି, ଏହା ଆପଣଙ୍କ ଉପରେ ଚାପ ପକାଉଛି କି? ଜିଏସଟି ଯୋଗୁଁ ମୁଦ୍ରାସ୍ଫୀତି ବୃଦ୍ଧି ପାଉଛି କି ନାହିଁ ବୋଲି ରାହୁଲ ପ୍ରଶ୍ନ କରିଛନ୍ତି। ଏହାପରେ ମହିଳାମାନେ କହିଛନ୍ତି ଯେ ହଁ, ଏହି କ୍ଷିପ୍ର ଗତିରେ ବଢ଼ି ଚାଲିଛି। ଆସନ୍ତା ବର୍ଷ ଫେବୃଆରୀରେ ଦିଲ୍ଲୀରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଏହା ପୂର୍ବରୁ ରାହୁଲ ଆକ୍ଟିଭ ମୁଡ୍ରେ ଅଛନ୍ତି। ସେ ଆମ୍ବେଦକର ପ୍ରସଙ୍ଗରେ ସରକାରଙ୍କୁ ଚାରିଆଡ଼ୁ ଟାର୍ଗେଟ କରୁଛନ୍ତି। ତେବେ ଏନେଇ ଆପଣଙ୍କ ମତାମତ କ'ଣ ରହିଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Bureau report, Durga STV.